ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର ଅତି ପରିଚିତ ଚନ୍ଦନ ଶତପଥୀ ମୋର ଦିଲ ଖୋଲିକର ସ୍ୱାଗତ କରୁଛେ ମୋର କଲାର ଦୁନିଆକେ। ଆଜ୍ଞା, ଟାଇଟେଲ ଆର୍ ଥମ୍ବନେଲ ଦେଖିକର ତମେ ବୁଝି ସାରିଥିବ ନା ଯେ ଆଜି ଆମେ କେନ୍ ବିଷୟ ନ କଥା ହେମୁ। କହି ଦେଖ। ୟେସ୍, ଆବସୋଲ୍ୟୁଟଲି ଜାଣିପାରିଲ। ଆଜି ଆମେ କଥା ହେମୁ ଦିଆ ନିଆ ବିଷୟରେ। ଦିଆ ନିଆ, ଏ ଦିଆ ନିଆ ତି କାଣା ଅଛେ, ଗିଞ୍ଜା କାନି ଗିଞ୍ଜି କାଚିନି ଗିଜାନ ଗିଜାକ। ଏ ଦିଆ ନିଆତି କାଣା ଅଛେ, ଭାବ ଥିଲେ ହେଲା ରେ ଦିଆ ନିଆ। ଆରେ ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଆରେ ମୋହ ମୋହ କିଲା ରେ ମୋହ କିଲା। ଏ ଦିଆ ନିଆତି କାଣା ଅଛେ, ଭାବ ଥିଲେ ହେଲା ରେ ଦିଆ ନିଆ। ଦିଆ ନିଆ ନେ ଆଜ୍ଞା କିଛି ନି ନା, ଭାବ ଥିଲେ ଯାଇକର ହେଲା। ଆଜ୍ଞା, ଏଇ ଦିଆ ନିଆଟା ଏବର କଥା ନି, ସେ କାଇଁ ଅଷ୍ଟାଦଶ ଶତାବ୍ଦୀ କି ଊନବିଂଶ ଶତାବ୍ଦୀ ନୁ ଚାଲିଛେ, ଇଂରେଜ ଶାସନ ବେଲୁନ ଚାଲିଛେ। ଇଂରେଜ ମାନେ ଆମକେ ଆଜ୍ଞା ପଇସା ଦିଅନ୍, ଆମେ ଭୋକୁଆ ଲୋକ ତାଙ୍କେ ଜମି ଖଣ୍ଡେ ଖଣ୍ଡେ ଦଉ ବେଲେ ହେ ଟାଇମ୍ ନୁ ଆରମ୍ଭ ହେଇଛେ ଦିଆ ନିଆ। ତମେ ମୋକେ କିଛି ଦିଅ, ମୁଇଁ ତମକେ କିଛି ଦେବି। ତ ଇ ଠାନୁ ତାର ଉତ୍ପତ୍ତିଟା ଆରମ୍ଭ ହେଇଛେ। ଆଜ୍ଞା, ଦିଆ ନିଆ କେନ୍ ଲଗେ ନି ନା କହ, ସବୁ କ୍ଷେତ୍ରରେ ସବୁ ଜାଗାରେ ଦିଆ ନିଆଟା ଅଛେ। କିନ୍ତୁ ସବୁଠାନୁ ଅଧିକ ଦିଆ ନିଆଟା ଦେଖାଯାଏସି ଭିଆ ଘରେ, ବରୁ ଘରେ, କୁଣା ବରିନେ, ଏକୁସିଆ ଘରେ, ବାର୍ଥଡେ ଘରେ। ଇ ଜାଗା ମନ୍ତି ଆଜ୍ଞା ଦିଆ ନିଆଟା ଅଧିକ ପରିମାଣରେ ଦେଖାଯାଏସି। କିନ୍ତୁ ଆଜ୍ଞା ଦେଖାଯାଏସି ବେଲେ ବି ନି ହିଏ। ଆଘେ ଯେନ୍ ପ୍ରକାର ଦିଆ ନିଆଟା ଚାଲୁଥିଲା, ତମେ ପିତଲ ଖରି ଗୋଟେ ଦେଲ ବେଲେ ମୁଇଁ ପିତଲ ଗରିଆ ଗୋଟେ ଦଉଥିଲି, ତମେ କପଡ଼ା ଗୋଟେ ଦଉଥିଲ ବେଲେ ମୁଇଁ ବାଲ୍ଟି ଗୋଟେ ଦଉଥିଲି, ତମେ ରଙ୍ଗଡୁ ଗୋଟେ ଦଉଥିଲ ବେଲେ ମୁଇଁ ଚଟୁ ଗୋଟେ ବି ଦଉଥିଲି। ସେ ଦିଆ ନିଆଟା ଏବେ ଦେଖବାକେ ନି ମିଲବା। 100 ଟଙ୍କା ଇନଭଲପ ନେ ଭରି କରି ଚାପି ଦଉଛନ୍ ଯେ 5 ବର୍ଷ ପରେ ତାର ପୁଅ ଭିଆ କି ତାର ଝି ଭିଆ ବେଲେ ଆର୍ 50 ଗୋଟେ ମିଶିକରି 150 ଟଙ୍କା ଗୋଟେ ଦଉଛେ। ଇଟା ହଉଛେ ଆଜ୍ଞା ଏବର ଦିଆ ନିଆ। ଆର୍ ଗୋଟେ ଜିନିଷ ବି ଆଜ୍ଞା ଆଜକାଲ ଦେଖବାକେ ମିଲୁଛେ, ଯଦି ଆଜ୍ଞା କାର ଘରେ ଭିଆ ଗୋଟେ ଅଛେ କି ବରୁ ଗୋଟେ ଅଛେ ବେଲେ ସେ ଶୁକର ଲୋକର ମୁଡ଼େ ନେ ଚଡ଼କ ପଡ଼ି ଯାଉଛେ। ଏ ବୁଆ କାଁଟା ଦେସୁ, ତାର ଟୁକିଲର ଭିଆ ହେଲା ନା ବୋଲଛେ। ସେ ମେଜି କେ ରାତିର 12 ବଜେ ଉଠିକରି ପଚାରୁଛେ, ହେ ରେ ମେଜି, ପରଦିନ କେ ତାର ଭିଆ ଘର ଅଛେ, କାଁଟା ଦେମୁ? ସେ ମେଜି ଭାବୁଛେ, ହୁଁ ହୁଁ ହୁଁ, ପଛେ ବୋଲଛେ ଯେ ହେ ହୋ, ଆମର ପୁଅ ଭିଆ ବେଲକେ ତ ଖାତା ବନିଛୁ, ଲୋକ ମାନେ ଦେଲାଟା ଲିଖିଛୁ, ଦେଖ ବବରୁବାହନ ମସରା କେତେ ଟଙ୍କା ଦେଇଛେ ଯେ। ସେଟା ସେ ମେଜି ଆର୍ ମୁନୁଷ ଖାତା ଅଡ଼ାବେ, ବବରୁବାହନ ମସରା କେତେ ଦେଇଛେ? 250 ଟଙ୍କା ଦେଇଛେ ରେ ମେଜି ବଲବା। ଚାପି ଦିଅ ଆର୍ 50 ମିଶିକରି 300। ଆମର ବି ତାର ପଛ ବାଟେ ପିଲା ଟୁକିଲ ଗୋଟେ ଅଛନ୍, ତାର ସେମାନେ ବି ଆମକେ ଦେବେ। ବେଲେ ଇ ପ୍ରକାର ଆଜ୍ଞା ଚିନ୍ତାଧାରା ମାନେ ବି ରଖୁଛନ୍। ହେ ଗୋ ବଡୁ ଆର୍ ବଡ ମା, ତମକେ ସେ 250 ଟଙ୍କା ଦେଇଥିଲା 2007 ମସିହାନେ, ଏବେ ଚାଲୁଛେ 2023, ଆର୍ 8 ମାସ ଗଲେ ଚାଲବା 2024। ତମେ କେ ମୁହଁ ନେ ହୋ 300 ଟଙ୍କା ଦଉଛ ବେଲେ 50 ଟଙ୍କା ବଢାଲ ବଲନୁ ଇ 17 ବରଷ ପରେ। ଲଜ୍ଜା, ଘୋର ଲଜ୍ଜା, ଏମିତି କାମ ମାନେ କରୁଛ। ଆର୍ ଆଜ୍ଞା କେତେ ଲୋକ ଅଛନ୍, ସେମାନେ ଯେନ୍ ପ୍ରକାର ଗଣନା ଲଗାବେ, ଯେନ୍ ପ୍ରକାର ତାଙ୍କର ଗଣିତ, ଇଏ ବୁଆ ତମେ ଆର୍ଯ୍ୟଭଟ୍ଟର ନାତି କି ରାମାନୁଜନର ପୁତରା ପୁଏ ବଲବ। ଧରିନିଅ କୃପା ସିନ୍ଧୁ ତାର ଝି ଭିଆ କରୁଛେ, ସେମାନେ ପୁରା ଡିସ୍କସନ କରବେ ଯେ କୃପା ସିନ୍ଧୁର ଝି କେତେରା? ଚାରିଟା। ଆମର ପୁଅ କେତେରା? ଗୋଟେ। କୃପା ଆମର ବେଲକେ କେତେ ଟଙ୍କା ଦେଇଥିଲା? ଟଙ୍କା 1000। ତାର ଚାରିଟା ଝିକେ ଆମେ କେତେ ଟଙ୍କା ଦେଲେ ଅଡ଼ାବା? 250 250। ଚାରିଟା ଟୁକିଲକେ ଆମେ 250 250 ଦେଲୁ, 1000 ଟଙ୍କା। ଆମର ପୁଅ ବେଲେ ଦେଇଥିଲା 1000। ବେଲେ ଇ ପ୍ରକାରେ ମାପଦଣ୍ଡ, ଭାଗଦଣ୍ଡ, ଯୋଗଦଣ୍ଡର ପ୍ରୟୋଗ କରି କରି ଆଜ୍ଞା ସେମାନେ ଅଲଗା ଲୋକର ଘରକେ ପଇସା ଦେସନ୍। ଇନ୍ତି ଲୋକ ବି ଆଜକାଲ ଦୁନିଆନେ ଅଛନ୍। ଆର୍ ଆଜ୍ଞା କେତେ ଲୋକ ଥିସନ୍ ଯେନ୍ ମାନେ କି କାଲକୁଲେସନ କରି କରି ଭିଆ ଆଟେଣ୍ଡ କରି ଯାଏସନ୍। ଧରି ନିଅ ଦୁଃଖୀ ଶ୍ୟାମ ଘରେ 300 ଟଙ୍କା ଦେଇକରି 3 ଲୋକ ଖାଇ ଆସିଛନ୍। ସେମାନେ ହିସାବ କରବେ, ଆମର ଫ୍ୟାମିଲି ନେ 5 ଲୋକ ଅଛୁ, ଆମେ ଯଦି ଦୁଃଖୀ ଶ୍ୟାମର ପୁଅ ଭିଆକେ ଆଟେଣ୍ଡ କରି ଯିମୁ, ଆମେ 500 ଦେମୁ, 5 ଲୋକ ଯିମୁ। ଜଣକେ ପିଛା ଆଜ୍ଞା ସେମାନେ 100 ଟଙ୍କା ଲେଖା ପକାସନ୍, ମାନେ ମୁଣ୍ଡ ପିଛା ହାର 100 ଟଙ୍କା ପ୍ରତି ସେମାନେ ପକାବେ। ବେଲେ ଇ ପ୍ରକାରେ କାଲକୁଲେସନ କରି କରି ବି ଭିଆ ଆଟେଣ୍ଡ କରୁଛନ୍। ଆର୍ ଆଜ୍ଞା କେତେ ଲୋକ ଥିସନ୍ ଯେନ୍ ମାନେ କି ମୁଇଁ ନିଶ୍ଚିତ ଭାବରେ ଏଇ ଲୋକେ କହିବି ଦରିଦ୍ର, ଅନାର୍ଯ୍ୟ, ଅଭଦ୍ର, ଅଲାଜୁକ, ନିର୍ଲଜ। ଇନ୍ତି ଲୋକମାନେ ଆଜ୍ଞା ମାତ୍ର 100 ଟଙ୍କା ଦେବେ ଭିଆ ଘରେ ନେ, ଆର୍ ନିଜର 17ଟା ସାଙ୍ଗକେ ବୁଇ ନେବେ, ଚାଲ ରେ ମୋର୍ ଦାଦା ଘର ଭିଆ ଘର ବଲବେ। ଦେଖଲା ବେଲେ ତାକେ ଚିହ୍ନଲାର ବି ନି ନା, 100 ଟଙ୍କା ଗୋଟେ ଫର୍ମାଲିଟି ଲାଗି ଦେସନ୍। ବେଲେ ଇ ପ୍ରକାର ଦିଆ ନିଆଟା ବି ଚାଲସି କେତେ କେତେ ଜାଗାରେ। ଆର୍ ଆଜ୍ଞା କେତେ ଲୋକ ଥିସନ୍ ଯେନ୍ ମାନେ କି ଉପରୁନ୍ ତ ଦିଶୁଥିସନ୍ ଧନୀ ଲୋକ ପୁରା, ବାକି ଭିତରୁନ୍ ପୁରା ଦରିଦ୍ର ଭିକାରୀ ସେମାନେ। ସେମାନେ ଆଜ୍ଞା ଟଙ୍କା 1000 ଦେବେ, ବାକି ଭିଆ ଘରର ସବୁ ଲୋକକେ ଜଣାବେ ଯେ ମୁଇଁ 1000 ଟଙ୍କା ଦେଇଛେ ବୋଲି। ଫାର୍ଷ୍ଟ ତ ଯିବେ ଯେନେ ଲେଖୁଥିବା, ମନେକର ଟୁକିଲର ଭାଇ ଲେଖୁଛେ, ତାକେ କହିବେ, ବାବୁ 1000 ଦେଲି, ଲେଖିଦେବୁ। ପଛେ ଏମିତି ଆର୍ ଟହଲି ଟହଲି କରି ଯିବେ ଟୁକିଲ ଲୋକେ, ମା ଭାଇକେ ଦି ଦିଛେ, ଦେଖିଦେବୁ। ପଛେ ଆର୍ ଏମିତି ବୁଲବେ ଛନେ ବୁଆ ଲୋକ ପଲାବେ, ଆଜ୍ଞା ନମସ୍କାର, ବାବୁକେ ଦି ଦିଛେ 1000, ଦେଖିଦେବ। ପରିବାର ସାରାକେ କହିଦେବେ, ଦେଖିଦେବ। ବେଲେ କାଁଟା ଏଇଟା 1000 ଟଙ୍କା ତ ଦେବୁ, ଲେଖଲା ନା ତ ପଛେ ତ ପଡ଼ବେ ନା, 15 ଲୋକେ ଜଣାବାର କେଁ ଆବଶ୍ୟକତା ଅଛି? ଇନ୍ତି ଲୋକ ମାନେ ନି ଦେବ ଗା ଉଘାବାର ଲୋକ।
ତ ଦର୍ଶକ ବନ୍ଧୁ, ଆମର ଭିଡିଓ ବନାବାର ଉଦ୍ଦେଶ୍ୟ ଖାଲି ମନୋରଞ୍ଜନ ଲାଗି ହେ, କିନ୍ତୁ ଆଜ୍ଞା ଭିଡିଓ ମାଧ୍ୟମରେ ଆମେ ଖାଲି ଗୋଟେ ଜିନିଷ କହିବାକେ ଚାହୁଁଛୁ ଯେ ଆଜ୍ଞା ଦିଆ ନିଆର ପ୍ରକୃତ ମର୍ମଟା ହଉଛେ ଯେ ଭାବର ଦିଆ ନିଆ କର, ପ୍ରେମର ଦିଆ ନିଆ କର, ଭଲ ପାଇବାର ଦିଆ ନିଆ କର। ଆଜ୍ଞା ଯିଏ ବି ବାହାଘର କରସି, ବ୍ରତଘର କରସି କିମ୍ବା ଏକୋଇଶିଆ କରସି, ଯାହା କିଛି ବି କଲେ ଆଜ୍ଞା କାର୍ଡରେ ପରେ ଆଜ୍ଞା ଲେଖିଥିସି ଯେ ଆପଣ ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ରହି ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜ୍ଞା ସେ ଆପଣଙ୍କର ପଇସା ନେଇ ଚାହେଁ କି କିଛି ନେଇ ଚାହେଁ, ସେ ଚାହେଁସି ଆପଣ ତାର ଘରେ ଯାଇକିନା ଉପସ୍ଥିତ ରହନ୍ ଆର୍ ସେମାନକେ ଆଶୀର୍ବାଦ କରନ୍। ଆପଣ ବି ଯଦି ଆଜ୍ଞା କିଛି ଆଶା ନେଇ ରଖିକିନା ତାଙ୍କର ଶୁଭ କାର୍ଯ୍ୟରେ ଯାଇକରି ଆଶୀର୍ବାଦ ଦେଇକିନା ଆସିଲେ ବେଲେ ସେମାନେ ବି ଖୁସି ହେବେ ଆର୍ ଆପଣଙ୍କର ସମୟ ବି ଆସିକିନା ସପରିବାର ଠିଆ ଉଠବେ। ଆର୍ ଇଟା ହଉଛେ ପ୍ରକୃତ ଦିଆନିଆ, ଭାବର ଦିଆନିଆ କୁହାଯିବା। ତ ଦର୍ଶକ ବନ୍ଧୁ, ବାସ୍ ଭିଡିଓରେ ଏତ୍କି ଥିଲା। ଭିଡିଓ ଯଦି ଭଲ ଲାଗିଛେ ବେଲେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ ଆର୍ କଳାହାଣ୍ଡି ସୁପରଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରନ୍ ଆରୁ ଇନ୍ତିଆ କାମ କେ ସପୋର୍ଟ କରୁଥନ୍। ରହିଲି, ନମସ୍କାର,